ନମସ୍କାର କବି ବନ୍ଧୁ ଏବଂ ଶ୍ରୋତାଗଣ, ତିଳୋତ୍ତମା ସାହିତ୍ୟ ପତ୍ରିକାର କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ତିଳୋତ୍ତମା ସାହିତ୍ୟ ପତ୍ରିକାର ସମ୍ପାଦିକା ମନ୍ଦାକିନୀ ମିଶ୍ର ଅତିଥି ପରିଚୟ ପୂର୍ବକ ଆତିଥ୍ୟ ସ୍ୱୀକାର କରିବା ନିମନ୍ତେ ସ୍ୱାଗତ କରେ। ସାହିତ୍ୟାକାଶରେ ସେ ଜଣେ କବି, ସୁସାହିତ୍ୟିକା ଭାବରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ। ତାଙ୍କରି ଲିଖନୀ ମୁନର ଆଈ ମା ଠାରୁ ନାତୁଣୀ ପର୍ଯ୍ୟନ୍ତ କବିତା ତିଳୋତ୍ତମା ମ୍ୟାଗାଜିନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବିଶ୍ୱାଦୃତ। ସମାଜ ସଂସ୍କାର, ସଂସ୍କୃତି, ଧରାବନ୍ଧା ଚେହେରା ପ୍ରତିପାଦନ କରି ତିଳୋତ୍ତମା ସାହିତ୍ୟ ପତ୍ରିକାରେ ଭରି ଦେଇଛନ୍ତି ଅମାପ ଭଲ ପାଇବା। ଡକ୍ଟର ସୁଷମା ମିଶ୍ର ତାଙ୍କ ଉଦ୍ଘାଟକ ଭାବରେ ପାଇ ତିଳୋତ୍ତମା ଆନନ୍ଦିତ। ଓଡ଼ିଶା ଲେଖିକା ସଂସଦର କାର୍ଯ୍ୟକାରିଣୀ ସମ୍ପାଦିକା, ପ୍ରାବନ୍ଧିକ ଭାବରେ ବେଶ ପ୍ରତିଷ୍ଠିତ। ତାଙ୍କର ଲିଖନୀ ମୁନରେ ସ୍ଥାପିତ ପୂର୍ବ ଭାରତୀୟ ରାମାୟଣରେ ସୀତାଙ୍କର ଚରିତାୟନ ଲୋକମୁଖରେ ବେଶ ଆଦୃତ। ଡକ୍ଟର ସୁଚେତା ରାଉତ ତାଙ୍କୁ ସଭାପତି ରୂପେ ପାଇ ଅସରନ୍ତି ଆନନ୍ଦରେ ବିଭୋର ହୋଇଛି ତିଳୋତ୍ତମା। ବର୍ତ୍ତମାନ ଆମର ସଭା ଉଦ୍ଘାଟନ ପୂର୍ବକ ଏଥି ନିମନ୍ତେ ସାଦରେ ସ୍ୱାଗତ କରୁଛି ଡକ୍ଟର ସୁଷମା ମିଶ୍ରଙ୍କୁ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା ଉଦ୍ଘାଟନ କରିବେ। ଡକ୍ଟର ସୁଚେତା ରାଉତଙ୍କୁ ସ୍ୱାଗତ କରୁଛି। ସଭାପତି ମର୍ଯ୍ୟାଦାକୁ ଅଳଙ୍କୃତ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାମଣ୍ଡନ କରିବେ। ପରିଚାଳନା ସଞ୍ଚାଳନାରେ ମୁଁ ମନ୍ଦାକିନୀ ମିଶ୍ର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଥାନତ ପୂର୍ବକ ସମସ୍ତଙ୍କର ମଙ୍ଗଳ ମନାସୁଛି। ଧନ୍ୟବାଦ।
कराग्रे वसते लक्ष्मीः, करमध्ये सरस्वती, करमूले तु गोविन्दः, प्रभाते करदर्शनम्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ନମସ୍କାର। ମୋର କବିତା ଚକାଡୋଳା। ଚକାଡୋଳା କଳା କାହ୍ନୁ ସିଏ କମଳ ଆଖି, ନିସ୍ତରିଲି ନିସ୍ତରିଲି ଆଜି ରଥରେ ଦେଖି। ଚକାଡୋଳା କଳା କାହ୍ନୁ ସିଏ କମଳ ଆଖି, କଳା ମୁଖେ କି ଯେ କୁହୁକ ଅଛି, ପାରେ ନାହିଁ ମନ କେବେ ମୁରୁଛି, ପାରେ ନାହିଁ ମନ କେବେ ମୁରୁଛି। ଯେତେ ଦେଖିଲେ ବି ତାକୁ ମନ ରହୁଛି ଲାଖି, ଯେତେ ଦେଖିଲେ ବି ତାକୁ ମନ ରହୁଛି ଲାଖି। ଚକାଡୋଳା କଳା କାହ୍ନୁ ସିଏ କମଳ ଆଖି।
କହେ ନାହିଁ କଥା ଗୁମାନେ ବସେ, କହେ ନାହିଁ କଥା ଗୁମାନେ ବସେ, ଛୁପି ଛୁପି ପୁଣି ଗୁପୁତେ ହସେ, ଛୁପୁ ଛୁପି ପୁଣି ଗୁପୁତେ ହସେ। ସତେ କି ଭକତେ ମନ ତା ସେ ଦେଇଛି ବିକି, ସତେ କି ଭକତେ ମନ ତା ସେ ଦେଇଛି ବିକି। ଚକା ଡୋଳା କଳା କାନୁ ସିଏ କମଳ ଆଖି, ଚକା ଡୋଳା କଳା କାନୁ ସିଏ କମଳ ଆଖି। ଗୋପିକା ପ୍ରାଣ ଧନ ହେ ରାଧା ଜୀବନ, ଗୋପିକା ପ୍ରାଣ ଧନ ହେ ରାଧା ଜୀବନ। ନୀଳାଦ୍ରି ବିହାରୀ ହରି ଜୀବ ଜୀବନ, ନୀଳାଦ୍ରି ବିହାରୀ ହରି ଜୀବ ଜୀବନ। ଚକା ଡୋଳା ଦେଖଇ ସବୁ ଯେ ସବୁରି ସାକ୍ଷୀ, ଚକା ଡୋଳା ଦେଖଇ ସବୁ ଯେ ସବୁରି ସାକ୍ଷୀ। ଚକା ଡୋଳା କଳା କାନୁ ସିଏ କମଳ ଆଖି, ଚକା ଡୋଳା କଳା କାନୁ ସିଏ କମଳ ଆଖି। ନିସ୍ତାରିଲି ନିସ୍ତାରିଲି ଆଜି ରଥରେ ଦେଖି, ନିସ୍ତାରିଲି ନିସ୍ତାରିଲି ଆଜି ରଥରେ ଦେଖି। ଚକା ଡୋଳା କଳା କାନୁ ସିଏ କମଳ ଆଖି।
ନମସ୍କାର, ମୁଁ ମୀରା ବେଉରା। ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋ କବିତାର ଶୀର୍ଷକ ଅସହାୟ ମନ ପକ୍ଷୀ। କେଜାଣି କାହିଁକି ସବୁ ଅଦମିତ, କେଜାଣି କାହିଁକି ସବୁ ଅଦମିତ ଅସହାୟ ଇଚ୍ଛା ପକ୍ଷୀଗୁଡ଼ାକ ବେଳେବେଳେ ସ୍ୱପ୍ନ ଦେଖନ୍ତି ଉଡ଼ିବାର। କିନ୍ତୁ ସେ ପକ୍ଷୀ ଉଡ଼ନ୍ତି ବହୁତ କମ୍, ଝୁଣ୍ଟନ୍ତି ବାରମ୍ବାର, ଲହୁ ଲୁହାଣ ବି ହୁଅନ୍ତି ବାରମ୍ବାର। ତଥାପି ଖାତିର ନଥାଏ ସେ ମନ ପକ୍ଷୀର ଝଡ଼ଝଞ୍ଜା ଅବା ତୋଫାନକୁ। ବେପରୁଆ ମନ ତାର ଚାହୁଁଥାଏ ବାରମ୍ବାର ଉଡ଼ିବାକୁ। କାହା ଚାହିଁବାକୁ ନ ଚାହିଁବାକୁ ଅପେକ୍ଷା କରେ ନା ସେ। କାହାର କଡ଼ା ତାଗିଦ, ନାଲି ଆଖି ଡରାଇ ରଖିପାରେ ନା ତାକୁ। ଚାହିଁଲେ ବି ରୋକିପାରେ ନା ତା ଭିତରେ ଥିବା ଦୁଃସାହସକୁ ଫାଙ୍କି ଦେବାକୁ। ସ୍ୱାଧୀନତାର ସ୍ଫୁଲିଙ୍ଗରେ, ସ୍ୱାଧୀନତାର ସ୍ଫୁଲିଙ୍ଗରେ ଝଲସୁଥାଏ ତାର ଦୁଇ ଯୋଡ଼ା ଆଖି। ଚାହିଁଲେ ବି ରୋକିପାରେ ନା ତା ଭିତରେ ଥିବା ଦୁଃସାହସ ସବୁ ଫାଙ୍କି। ସ୍ୱାଧୀନତାର ସ୍ଫୁଲିଙ୍ଗରେ ଝଲସୁଥାଏ ତାର ଦୁଇ ଯୋଡ଼ା ଆଖି। ସେ ମନପକ୍ଷୀ ମାନେ ନା ସବୁ ବେଡ଼ି ସଂସ୍କୃତିକୁ, ନୀତି ବଦଳାଇବାକୁ ଚାହେଁ ଏ ରୁଗ୍ଣ ମାନସିକତାକୁ, ଭାଙ୍ଗିଦେବାକୁ ଚାହେଁ ସବୁ ତିକ୍ତ ପରମ୍ପରାକୁ, ଭାଙ୍ଗିଦେବାକୁ ଚାହେଁ ମଧ୍ୟ ସବୁ ତିକ୍ତ ପରମ୍ପରାକୁ। ଧରାଶାୟୀ କରିବାକୁ ଚାହେଁ ତାକୁ ବାନ୍ଧି ରଖିଥିବା ବିରାଟ ପ୍ରାଚୀରକୁ, ଧରାଶାୟୀ ମଧ୍ୟ କରିବାକୁ ଚାହେଁ ତାକୁ ବାନ୍ଧି ରଖିଥିବା ବିରାଟ ପ୍ରାଚୀରକୁ। ଖାଲି ଉଡ଼ୁଥାଏ ଧରି ଦୀର୍ଘ ଶ୍ୱାସକୁ, ଦମ୍ଭେ ସାଉଁଟି ଚାଲିଥାଏ ସବୁ ତିକ୍ତ ସ୍ୱାଦକୁ। କାହାର ଟାହି ଟାପରାକୁ ବିଲକୁଲ ପରବାଇ ନଥାଏ ତାର। ବିଶୃଙ୍ଖଳିତ ଉଦ୍ଧତ ଜିଦଖୋର ପକ୍ଷୀରେ ନାଁ ଗଣା ହୁଏ ତାର। କାହାର ଟାହି ଟପରାକୁ ବିଲକୁଲ ପରବାଇ ନଥାଏ ତାର। ବିଶୃଙ୍ଖଳିତ ଉଦ୍ଧତ ଜିଦଖୋର ପକ୍ଷୀରେ ନାଁ ଗଣା ହୁଏ ତାର। ଜୀବନର ପ୍ରତିଟି ପାହାଚେ ଖାଉଥାଏ ବାରମ୍ବାର ଧକ୍କା ପରେ ଧକ୍କା। ଜୀବନର ପ୍ରତିଟି ପାହାଚେ ଖାଉଥାଏ ବାରମ୍ବାର ଧକ୍କା ପରେ ଧକ୍କା। ପାହାଡ଼ ପରି ଗଦା ହେଉଥାଏ ତାପରେ ଟୀକା ଟିପ୍ପଣୀର ବର୍ଷା। ସେ ପକ୍ଷୀ କିନ୍ତୁ ସବୁ ବେଡ଼ି ବନ୍ଧନକୁ ଫୁତ୍କାର କରିଦିଏ। ସେ ପକ୍ଷୀ କିନ୍ତୁ ସବୁ ବେଡ଼ି ବନ୍ଧନକୁ ଫୁତ୍କାର କରିଦିଏ। ଖିନଭିନ ଥିବା କଟା ମନକୁ ଆତ୍ମବିଶ୍ୱାସର ଅଠାରେ ଯୋଡ଼ିଦିଏ। ଖିନଭିନ ହୋଇଥିବା କଟା ମନକୁ ଆତ୍ମବିଶ୍ୱାସର ଅଠାରେ ଯୋଡ଼ିଦିଏ। ଗୀତ ଗାଇ ଉଡ଼ିଯାଏ ସେଇ ଜିଦଖୋର ପକ୍ଷୀ, ଗୀତ ଗାଇ ଉଡ଼ିଯାଏ ସେଇ ଜିଦଖୋର ପକ୍ଷୀ କାହିଁ କେତେ ଦୂର ଦିଗ୍ବଳୟକୁ ଉଡ଼ିଯାଏ, ବହୁତ ଦୂରକୁ ଉଡ଼ିଯାଏ, ବହୁତ ଦୂରକୁ, ସାଫଲ୍ୟତାର ଏକଦମ ଶୀର୍ଷକୁ ଉଡ଼ିଯାଏ, ବହୁତ ଦୂରକୁ, ସାଫଲ୍ୟତାର ଏକଦମ ଶୀର୍ଷକୁ। ଧନ୍ୟବାଦ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁବାଳା ଦଳାଇ।
ତିଳୋତ୍ତମା ସାହିତ୍ୟ ଆସରର ସମସ୍ତ କବିବନ୍ଧୁ ଓ ଶ୍ରୋତାବନ୍ଧୁକୁ ମୋର ସାରସ୍ୱତ ପ୍ରଣାମ। ସାନମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ମୋର କବିତାର ଶୀର୍ଷକ ଆଇନା। ହେ ଆଇନା, ତୋତେ ଖୁବ୍ ଖୋଜା ଚାଲେ, ହେ ଆଇନା, ତୋତେ ଖୁବ୍ ଖୋଜା ଚାଲେ ସକାଳ ହେଲେ। ପ୍ରତି ଅନ୍ତରଙ୍ଗ ମୁହୂର୍ତ୍ତରେ ତୁ ତ ପାଖରେ ଥାଉ, ପ୍ରତି ଅନ୍ତରଙ୍ଗ ମୁହୂର୍ତ୍ତରେ ତୁ ତ ପାଖରେ ଥାଉ। ପୌଢ଼, କୌଶୋର, ଯୌବନ, ବାର୍ଦ୍ଧକ୍ୟ ସବୁ ତ କଟୁଛି ତୋରି ପାଖରେ। ପୌଢ଼, କୌଶୋର, ଯୌବନ, ବାର୍ଦ୍ଧକ୍ୟ ସବୁ ତ କଟୁଛି ତୋରି ପାଖରେ। ତୁ ଜଣେଇ ଦେଉଛୁ ସଫେଦ ଚାଦର ଭଳି, ତୁ ଜଣେଇ ଦେଉଛୁ ସଫେଦ ଚାଦର ଭଳି ନିଷ୍କପଟ ଭାବରେ। କ୍ଳାନ୍ତ ହେଲେ, କାନ୍ଦିଲେ, ହସିଲେ, କ୍ଳାନ୍ତ ହେଲେ, କାନ୍ଦିଲେ, ହସିଲେ ଦେଖେଇ ଦେଉଛୁ ଅନ୍ତରଙ୍ଗା ସାଜି। ମୁଖମଣ୍ଡଳର ପରିଭାଷାର ପରିପୃଷ୍ଟ ତ ତୋରି ପାଖରେ, ମୁଖମଣ୍ଡଳର ପରିଭାଷାର ପରିପୃଷ୍ଟ ତ ତୋରି ପାଖରେ। ନବବଧୂ ଓ ନୃତ୍ୟାଙ୍ଗନାର ଉତ୍ଫୁଲ୍ଲିତ ଖୁସିକୁ ଦ୍ୱିଗୁଣିତ କରୁ, ନବବଧୂ ଓ ନୃତ୍ୟାଙ୍ଗନାର ଉତ୍ଫୁଲ୍ଲିତ ଖୁସିକୁ ଦ୍ୱିଗୁଣିତ କରୁ ତୋରି ଦେହରେ। ତୁ ଯେମିତି ସମସ୍ତଙ୍କର ଏକାନ୍ତରେ ନିଜର, ତୁ ଯେମିତି ସମସ୍ତଙ୍କର ଏକାନ୍ତରେ ନିଜର। ତୋ ବିନା ଅଧୁରା ଲାଗେ ମୁଖମଣ୍ଡଳର ସତରେ ଆଇନା, ତୋ ବିନା ଅଧୁରା ଲାଗେ ମୁଖମଣ୍ଡଳର ସତରେ ଆଇନା, ତୋ ବିନା ଅଧୁରା ଲାଗେ ମୁଖମଣ୍ଡଳର। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କବିତାଟି ଆପଣମାନଙ୍କୁ ପସନ୍ଦ ହୋଇଥିବ ବୋଲି।